କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତସ୍ଥିତ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଓ ସମ୍ବାଦ ଆମ ଓଡ଼ିଆ ପକ୍ଷରୁ ଏକ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଡିଓ ଚକ୍ରଧର ବେହେରା ଯୋଗଦେଇ ରକ୍ତଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ, ରକ୍ତଦାନ କଲେ ଜଣେ ବ୍ୟକ୍ତି ଜୀବନ ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ବାଦ ଆମ ଓଡ଼ିଆ ପ୍ରତିନିଧି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ସାହସପୁର କଲେଜ ବରିଷ୍ଠ ଅଧ୍ୟାପକ ଦିଲୀପ କୁମାର ସାମଲ, ପରିବେଶବିତ୍ ବିପିଏସ୍ ପୃଷ୍ଟି, ଚିତ୍ତରଞ୍ଜନ ନାୟକ, ଜ୍ଞାନରଞ୍ଜନ ନାୟକ, ପ୍ରଭାତ ପାଣି, ମହେନ୍ଦ୍ର ସିଂ, କବିତା ସାହୁ, ସଂଯୁକ୍ତା ସାହୁ, ସଂଯୁକ୍ତା ବେହେରା, ସୁରେନ୍ଦ୍ର ମଲ୍ଲିକ, ସ୍ୱର୍ଣ୍ଣପ୍ରଭା ନାୟକ, ସାମ୍ବାଦିକ ସତ୍ୟାନନ୍ଦ ମଲ୍ଲିକ, ବର୍ଷା ଦାସ, ରଶ୍ମିତା ମହାରଣା, ଅକ୍ଷୟ ସେନାପତି, ଡକ୍ଟର ସ୍ୱରାଜ କୁମାର ନାୟକ, କେଦାରନାଥ ସାହୁ, ଆକାଶ ପ୍ରୀତମ ପାତ୍ର, ବିଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ବହୁ ଯୁବକ ଓ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ସମ୍ବାଦ ଆମ ଓଡ଼ିଶାର ପ୍ରତିନିଧି ଦୀପକ କୁମାର ସାହୁ। ବର୍ତ୍ତମାନ ଆଜି ଆମ ପାଇଁ ଗୋଟେ ଖୁସି ଖବର ଯେ କି ସମ୍ବାଦ ଆମ ଓଡ଼ିଶା ଏବଂ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏହି ଶିଶୁ ମନ୍ଦିର ପରିସର ଅନୁଷ୍ଠିତ ହୋଇଛି, ଯେ କି ଆମ ସମ୍ବାଦ ଗ୍ରୁପର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ଅନୁଷ୍ଠିତ ହେଉଛି, ଯାହାକି ବର୍ତ୍ତମାନ 30ରୁ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆହୁରି ବି ଅଧିକ ସଂଗ୍ରହ ଚାଲିଛି। ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଯେ ଜଣେ ରକ୍ତ ଦେଲେ ଆଉ ଜଣଙ୍କ ଜୀବନ ବଞ୍ଚିପାରିବ। ଏଭଳି ଇଏ ପାଇଁ ମୁଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏହି ଶିଶୁ ମନ୍ଦିର ଯେଉଁମାନେ ସାହାଯ୍ୟ କରିଛନ୍ତି, ଗୁରୁଜୀ, ଗୁରୁମା ଏବଂ ସମ୍ପାଦକ, ପ୍ରତିଷ୍ଠାତା ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ବିଶେଷ କରି ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ସେମାନେ ବି କାହା ଜୀବନ ବଞ୍ଚାଇବା ପାଇଁ ଆସିକି ଏଠି ରକ୍ତଦାନ, ଯେଉଁ ରକ୍ତ ଦାନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
କବିତା ସାହୁ, ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ସହକାରୀ ଆଚାର୍ଯ୍ୟ। ଆଜି ଆମ ସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବାରୁ ଆମମାନଙ୍କୁ ମାନେ ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ବି ଅଛୁ। ଏମିତିକି ଆମ ସ୍କୁଲରେ ଆଜିକୁ 5 ଥର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଗଲାଣି। ତେଣୁ ମୁଁ ଅନୁରୋଧ କରୁଛି, ଆଜିକାଲି ଯୁବପିଢ଼ିମାନେ ତେଣୁ ନିଜ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେବାକୁ ଆଗେଇ ଆସନ୍ତୁ, କାହିଁକିନା ଯାହାଫଳରେ ଗୋଟିଏ ବୁନ୍ଦା ରକ୍ତରେ ଗୋଟିଏ ଜୀବନ ହିଁ ବଞ୍ଚିପାରିବ। ମୁଁ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଯୁବପିଢ଼ି ଅଛନ୍ତି ସମସ୍ତେ ଗୋଟିଏ ରକ୍ତ ବୁନ୍ଦା ଦେବା ପାଇଁ ସ୍ୱେଚ୍ଛାକୃତ ଭାବରେ ଏମିତି କେତେ ଅନୁଷ୍ଠାନକୁ ଯାଇକି ନିଜ ନିଜ ରକ୍ତ ଦାନ କରନ୍ତୁ।
ମୋ ନାଁ ପ୍ରତାପ ବୀରବର ଶ୍ରୀଚରଣ ପୃଷ୍ଟି। ମୁଁ ଏ ଅନୁଷ୍ଠାନର ସଭାପତି ଅଛି। ଆଜି ବହୁତ ଖୁସି ଲାଗୁଛି। ଅନୁଷ୍ଠାନରେ ମୋର ଗୁରୁମା ମାନେ, ଗୁରୁଜୀ ଏବଂ ଆମ ଓଡ଼ିଶାର ପ୍ରତିନିଧିମାନେ ଅଛନ୍ତି ଏଠାରେ ସମ୍ବାଦର ଏବଂ ସୌମ୍ୟ ବାବୁଙ୍କର ଯେଉଁ।